ଛନ୍ଦ ଜାଣେଲୋ ସେହି ନନ୍ଦ ରାଜାର ଟିକି ପିଲାଟି, କେଡ଼େ ଛନ୍ଦ ଜାଣେଲୋ ସେହି ଟିକି ପିଲା ବୋଲି ଯାହାକୁ କହନ୍ତି, ଚିରି ପକାଇଲା ବକାର ପାଟି। କେଡ଼େ ଛନ୍ଦ ଜାଣେଲୋ ସେହି ନନ୍ଦ ରାଜାର ଟିକି ପିଲାଟି, କେଡ଼େ ଛନ୍ଦ ଜାଣେଲୋ ସେହି। ବୋଲେ ଶ୍ରୀକୃଷ୍ଣ ଭଗବାନ କି ଜୟ। ଲୀଳା ପୁରୁଷୋତ୍ତମ ଭଗବାନ ଶ୍ରୀକୃଷ୍ଣଙ୍କର ଅପୂର୍ବ ଲୀଳାକୁ ଆପଣମାନେ ଶ୍ରବଣ କରୁଛନ୍ତି। ଶ୍ରୀମଦ ଭାଗବତରେ ଭଗବାନଙ୍କର ଲୀଳା ଅତ୍ୟନ୍ତ ମନୋହର, ଅତ୍ୟନ୍ତ ହୃଦୟସ୍ପର୍ଶୀ। ଭଗବାନ ଲୀଳା ମାଧ୍ୟମରେ ଜଗତକୁ ଅନେକ ଶିକ୍ଷା ଦିଅନ୍ତି। କେତେବେଳେ ଗୋପାଳ ବାଳକମାନଙ୍କ ସହିତ ଲୀଳା ତ କେତେବେଳେ ବଡ଼ ଭାଇ ବଳରାମଙ୍କ ସହିତ ଲୀଳା, କେତେବେଳେ ଗୋପୀମାନଙ୍କ ସହିତ ଲୀଳା, ପୁଣି କେତେବେଳେ ଯଶୋମତୀ ଜନନୀ ଯଶୋଦାଙ୍କ ସାଙ୍ଗରେ ଲୀଳା। ଲୀଳା ପୁରୁଷୋତ୍ତମ ଭଗବାନ ଶ୍ରୀକୃଷ୍ଣ ତାଙ୍କର ଲୀଳା ମାଧ୍ୟମରେ ଏ ଜଗତବାସୀକି ଅନେକ ଶିକ୍ଷା ଦିଅନ୍ତି। ଆକର୍ଷୟତି ଇତି କୃଷ୍ଣ ପରା, ସମସ୍ତଙ୍କୁ ସେ ଆକର୍ଷଣ କରନ୍ତି ନିଜର ଲୀଳା ମାଧ୍ୟମରେ। ଆଜି ଏମିତିକା ଗୋଟିଏ ଲୀଳା, ସେ ଲୀଳା ହେଉଛି ମୃତ୍ତିକା ଭକ୍ଷଣ ଲୀଳା। ବ୍ରଜରଜକୁ ପାନ କରି, ବ୍ରଜରଜକୁ ଭକ୍ଷଣ କରି ମହାପ୍ରଭୁ ଆଜି ଲୀଳା କରିଛନ୍ତି। ଶ୍ରୀମଦ ଭାଗବତ ମୃତ୍ୟୁ ପୂର୍ବରୁ ମୁକ୍ତି ପ୍ରଦାନ କରେ। ମଲା ପରେ ଆମକୁ ମୁକ୍ତି ମିଳିବ କି ନ ମିଳିବ, ତାହା କ'ଣ ଆମେ ଜାଣିଛେ ଭାଇ? ତେଣୁ ବଞ୍ଚିଥିଲା ବେଳେ କେମିତି ମୁକ୍ତି ମିଳିବା? ନା ମନକୁ ମୁକ୍ତି ମିଳିଗଲେ ଆମେ ମୁକ୍ତି ହେଇଗଲେ। ମନ ମୁକ୍ତି ହେଇଯିବା ଦରକାର। ହୃଦୟ ଭିତରେ ପ୍ରେମ ପ୍ରକଟିତ ହେଲେ ମୁକ୍ତି ମିଳିଗଲା ବୋଲି ଜାଣିବା। ତାହେଲେ ହୃଦୟ ଭିତରେ ପ୍ରେମ ଆସିବ କେମିତି? ନା ଶ୍ରୀମଦ ଭାଗବତ ଶ୍ରବଣ ପଠନ, ଏହାରି ମାଧ୍ୟମରେ ଆମେ ପ୍ରେମ ପ୍ରାପ୍ତି ହେବା। ସେଇ ପ୍ରେମାନନ୍ଦ ଆମ ଭିତରେ ଆମ ହୃଦୟକୁ ଦ୍ରବୀଭୂତ କରି ଆମ ମନକୁ ନିର୍ମଳ କରିଦିଏ। ଶ୍ରୀରାମଙ୍କର ଲୀଳା କରଣୀୟ, ଭଗବାନ ଶ୍ରୀକୃଷ୍ଣଙ୍କ ଲୀଳା ହେଉଛି ସ୍ମରଣୀୟ। ଭଗବାନ ଶ୍ରୀକୃଷ୍ଣଙ୍କ ଲୀଳାକୁ ସ୍ମରଣ କଲେ ଏ ଜୀବର ସମସ୍ତ ପାପଦିଷ୍ଟ ଖଣ୍ଡିତ ହେଇଥାଏ। ଗଙ୍ଗା ନଦୀ କୂଳରେ ଶୁକଦେବ ଗୋସ୍ୱାମୀ ପରୀକ୍ଷିତ ମହାରାଜଙ୍କୁ କହୁଛନ୍ତି, ହେ ପରୀକ୍ଷିତ ମହାରାଜ, ଗୋପାଳ ବାଳକମାନଙ୍କ ସହିତ, ବଡ଼ ଭାଇ ବଳରାମଙ୍କ ସହିତ ଭଗବାନ ଆଜି ଗୋଟେ ଅଦ୍ଭୁତ ଲୀଳା କଲେ। ବ୍ରଜରଜକୁ ପାନ କଲେ, ବ୍ରଜରଜକୁ ଭକ୍ଷଣ କଲେ ମହାପ୍ରଭୁ। ଗୋପାଳ ବାଳକମାନେ ଦେଖିଲେ, କହ୍ନେଇକି ଆକଟ କଲେ, କହ୍ନେଇ କହ୍ନେଇ, ମାଟି ଭକ୍ଷଣ କଲେ ରୋଗ ହୁଏ। ବଳରାମ ଭଗବାନ ବି ଆକଟ କଲେ, କହିଲେ, କହ୍ନେଇ, ମାଟି ଖାନି, ଯଦି ତୁ ମାଟିକି ଖାଇବୁ ତାହେଲେ ସତ କହୁଛି ମୁଁ ମାଆଙ୍କୁ କହିଦେବି, ଆଉ ଜାଣିଛୁ ନା, ମା ଜାଣିଲେ ତୋତେ ଛାଟରେ ପିଟିବେ। କହ୍ନେଇ କହିଲା, ଭାଇ, ମୁଁ ମାଟି ଖାଇନି। ବଳରାମ କହିଲେ, କହ୍ନେଇ, ତୁ ମିଛ କହୁଛୁ, ତାହେଲେ ତୁ ମାଟି କାଢ଼ିବୁନି, ମୁଁ ତାହେଲେ ଡାକୁଛି। ବଳରାମ ଭଗବାନ ଡାକ ପକେଇଲେ ମା ଯଶୋମତୀକି, ମା ମା, ଏଡ଼ିକି ଟିକେ ଆସ ମା। ମା ପହଞ୍ଚିଗଲେ। ବଳରାମକୁ ପଚାରିଲେ, ବଳରାମ, କ'ଣ ହେଲା, କାହିଁକି ଡାକିଲୁ? ବଳରାମ କହିଲେ, ମା, କହ୍ନେଇ ମାଟି ଖାଇଛି। ଶୁଣ ଜନନୀ ମଉତର, ମାଟି ଭକ୍ଷିଲା ତ କୁମର, ରାଧେ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ। କହିଲେ, ମା, କହ୍ନେଇ ମାଟି ଖାଇଛି। ଆଚ୍ଛା, ମାଟି ଖାଇଛି କହ୍ନେଇ। ହାତରେ ଧରିଛନ୍ତି ଯଶୋମତୀ ଜନନୀ ଛାଟ। କହ୍ନେଇ ପାଖରେ ଠିଆ ହେଲେ, କହିଲେ, କହ୍ନେଇ, ମାଟି ଖାଇଛୁ? ଭଗବାନଙ୍କର ଅପୂର୍ବ ଲୀଳା। କହିଲେ, ନାଇଁ ମା, ମୁଁ ମାଟି ଖାଇନି। ତୁ ମତେ ମନା କରିଥିଲୁ ନା ମାଟି ଖାଇଲେ ରୋଗ? ବାଣୀ ଚାତୁରୀ। ହେଲେ ଭାଇ ମୋ ନାଁରେ ମିଛ କହୁଛି, ମୋ ନାଁରେ ସାଙ୍ଗମାନେ ମିଛ କହୁଛନ୍ତି। ମା, ସତ କହୁଛି, ମୁଁ ମାଟି ଖାଇନି। 33 କୋଟି ଦେବତା ସ୍ୱର୍ଗ ଲୋକରେ ହସିଲେ, ଭଗବାନ ବି ମିଛ କହନ୍ତି। ମା ଛାଟକୁ ଦେଖେଇଲେ। ଯଶୋଦା କହିଲେ, କହ୍ନେଇ, ତୁ ମାଟି ଖାଇଛୁ? କହ୍ନେଇ କହିଲେ, ନାଇଁ ମା, ମୁଁ ମାଟି ଖାଇନି, ଭାଇ ମୋ ସାଙ୍ଗମାନେ ମୋ ନାଁରେ ମିଛ କହୁଛନ୍ତି। ଯଶୋଦା କହିଲେ, କହ୍ନେଇ, ମିଛ ତୁ କହୁ, ମୋର ବଳରାମ ଉପରେ ବିଶ୍ୱାସ ଅଛି, ମୋ ବଳରାମ କେବେ ମିଛ କହେ ନା। ମା, ଥରେ ମୋତେ ବିଶ୍ୱାସ କରେ ମା। କହିଲେ, ନାହଂ ଭକ୍ଷ୍ୟତି ବାନମ୍ବ ସର୍ବେ ମିଥ୍ୟାଭିଶଂସିନଃ, ସର୍ବେ ମିଥ୍ୟାଭିଶଂସିନଃ। ସତ କହୁଛି ମା, ନାହଂ, ମୁଁ ଭକ୍ଷଣ କରିନି, ମୁଁ ମାଟି ଖାଇନି ମା, ଭାଇ ମୋ ନାଁରେ ମିଛ କହୁଛି। ଆଚ୍ଛା, ଠିକ ଅଛି, ଭାଇ ମିଛ କହୁଛି କି ତୁ ମିଛ କହୁଛୁ ବଳେ ଜଣା ପଡ଼ିଯିବ। ଏବେ ତୁ ତୋ ତୁଣ୍ଡକୁ ଖୋଲ। କହ୍ନେଇ କହିଲା, ମା, ମୋ ତୁଣ୍ଡେ ସିନା ଥିଲେ ମାଟି, ତେବେ ତୁ ମୋତେ ଛାଟେ ପିଟି। ରାଧେ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ପଦୁ ଗଳୁଛି ମକରନ୍ଦ। ମୋ ତୁଣ୍ଡରେ ସିନା ମାଟି ଥିଲେ ମା ତୁ ମୋତେ ଛାଟରେ ପିଟନ୍ତୁ, ମୋ ତୁଣ୍ଡରେ କ'ଣ ମାଟି ଅଛି? ଜଗତକୁ ଯିଏ ଛାଟ ଦେଖେଇଲା ବାଲା, ଜଗତର କାନକୁ ଧରି ଯିଏ ବସ ଉଠୁ କଲା ବାଲା, ଯିଏ ସ୍ୱୟଂ ଦଣ୍ଡଧାରୀ, ଅନ୍ୟର ତ୍ରୁଟିକି ଦେଖି ଯିଏ ଦଣ୍ଡ ଦେଲା ବାଲା, ଜଗତ ଯାହା ପାଖରେ ହାତ ଯୋଡ଼ିକି ପ୍ରଣିପାତ କରୁଛି, ସିଏ ପୁଣି ଆଜି ହାତ ଯୋଡ଼ିକିରି କାକୁତି ମିନତି ହେଉଛନ୍ତି ନିଜ ମା ପାଖରେ। ଏଇ ଭଗବାନଙ୍କର ଅପୂର୍ବ ଲୀଳାକୁ ଦେବତାମାନେ ଦେଖିକିରି ଭ୍ରମରେ ପଡ଼ିଯାଆନ୍ତି। ଛାଟକୁ ଦେଖେଇଲେ ଯଶୋମତୀ ଜନନୀ, ତୁଣ୍ଡ ଖୋଲିବୁ ନା ମାଡ଼ ଖାଇବୁ କହ୍ନେଇ? କହ୍ନେଇ କହିଲେ, ମା, ମୁଁ ତୁଣ୍ଡ ଦେଖେଇବି ଯେ, ହେଲେ ତୁ ତ ଜାଣିଛୁ ଛାଟକୁ ମୋର ଭାରି ଡର, ତୁ ଛାଟ ପକା, ମୁଁ ତୁଣ୍ଡ ଦେଖେଇବି। ଯଶୋମତୀ ଜନନୀ ଛାଟଟାକୁ ତଳେ ପକେଇଲେ, କହିଲେ ଠିକ ଅଛି। ମାଏ ବୋଇଲେ ତୁଣ୍ଡ ଦେଖା, କୃଷ୍ଣ ବୋଇଲେ ଛାଟ ପକା, ରାଧେ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ। ବୋଲ ସଚିଦାନନ୍ଦ କନ୍ଦ ଭଗବାନ କି। ଭଗବାନଙ୍କର କଥାରେ ଯଶୋମତୀ ଜନନୀ ତାଙ୍କର ଛାଟଟାକୁ ତଳେ ପକେଇଦେଲେ। କହିଲେ ଏବେ ତୁଣ୍ଡ ଦେଖା। ଭଗବାନଙ୍କର ଅପୂର୍ବ ଲୀଳା ଆରମ୍ଭ କଲେ। ଜଗତ ଜନନୀ ମା ଯଶୋମତୀ ଜନନୀ କି ବୈଷ୍ଣବୀ ମା ତାଙ୍କୁ ନିଜର ବିଶ୍ୱରୂପ ଦର୍ଶନ କରାଇବା ପାଇଁ, ନିଜର ଉଦରରେ ଥିବା ଅଶେଷ ବ୍ରହ୍ମାଣ୍ଡକୁ ଦର୍ଶନ କରିବା ପାଇଁ ଭଗବାନଙ୍କର ଏ ଅପୂର୍ବ ଲୀଳା ଥିଲା। କହ୍ନେଇ କହିଲେ, ମା, ତାହେଲେ ମୁଁ ଏବେ ତୁଣ୍ଡ ଖୋଲିବି? କହିଲେ, ଖୋଲିବି ନାହିଁ ବାପା, ଶୀଘ୍ର ପାଟି ଖୋଲ। କହ୍ନେଇ ଯେତେବେଳେ ପାଟି ଖୋଲିବାକୁ ଆରମ୍ଭ କଲେ, ଯଶୋମତୀ ଜନନୀ ତଳେ ପଡ଼ିଥିବା ଛାଟଟାକୁ ଧରିବାକୁ ଆରମ୍ଭ କଲେ। କାରଣ ମା ଜାଣିଛନ୍ତି ବଳରାମ କେବେ ମିଛ କହେ ନା। ବଳରାମ କହିଛି ମାନେ ଇଏ ପାଟିରେ ମାଟି ରଖିଛି। ଯେତେବେଳେ ଧରିଲେ ଛାଟଟାକୁ, କହ୍ନେଇ ପୁଣି ପାଟିଟାକୁ ବନ୍ଦ କଲେ। ଯଶୋଦା ପଚାରିଲେ, କହ୍ନେଇ ପାଟି ବନ୍ଦ କଲୁ? କହିଲେ, ମା, ତୁ କାହିଁକି ଛାଟକୁ ଧରିଲୁ? ତୁ ଛାଟ ପକା। ପୁଣି ଛୋଟ ଛୁଆ ଅଝଟ ସହଜେ ଇଏ କହ୍ନେଇ ବାଳକୃଷ୍ଣ ଅଝଟ କରିବାରେ ଓସ୍ତାଦ। ମା ଛାଟକୁ ତଳେ ପକେଇଲେ। କହ୍ନେଇ ଏଥର ପାଟି ଖୋଲିଲେ, ଟିକିଏ ପୁଣି ପାଟି ଖୋଲିଛନ୍ତି। ଯଶୋମତୀ ଜନନୀ ପୁଣି ଛାଟକୁ ଧରିଲେ, କହ୍ନେଇ ପୁଣି ପାଟି ବନ୍ଦ କଲେ। ଦେବର୍ଷି ନାରଦ ହସୁଛନ୍ତି ଏ ଦୃଶ୍ୟକୁ ଦେଖି। ନାରାୟଣ ନାରାୟଣ, କି ଅପୂର୍ବ ଲୀଳା ଭଗବାନଙ୍କର! ଅଖିଳ ବ୍ରହ୍ମାଣ୍ଡର ନାଥ ଆଜି ଛୋଟ ଛୁଆଙ୍କ ଭଳି କେମିତି ଖେଳୁଛନ୍ତି, ବାଲଲୀଳା କରୁଛନ୍ତି। ଜନନୀ ଚାହିଁଲେ, କହିଲେ, କହ୍ନେଇ ପାଟି କାହିଁକି ବନ୍ଦ କରୁଛୁ? କହିଲେ, ମା, ଛାଟକୁ ତୁ କାହିଁକି ଧରୁଛୁ? ତୁ ତ ଜାଣିଛୁ ମା, ଛାଟକୁ ମୋତେ ଭାରି ଡର ଲାଗେ। ତୁ ଗୋଟେ କାମ କର, ଛାଟଟା ସିନା ତୋ ପାଖରେ ରହିଲେ ତୁ ଧରି ପକଉଛୁ, ଛାଟଟାକୁ ତୁ ଦୂରକୁ ପକେଇଦେ। ଯଶୋମତୀ ଜନନୀ କହ୍ନେଇଙ୍କର କଥାକୁ ମାନି ଛାଟଟାକୁ ଦୂରକୁ ପକେଇଦେଲେ। କହିଲେ, ଏବେ ଛାଟ ମୋ ପାଖରେ ନାହିଁ, ତୁଣ୍ଡ ଦେଖା। ଶୁକଦେବ ଗୋସ୍ୱାମୀ କହିଲେ, ହେ ପରୀକ୍ଷିତ, ଏଇ ଛାଟ ହିଁ ପ୍ରତିବନ୍ଧକ। ଛାଟ ଥିବାରୁ ତୁଣ୍ଡ ଖୋଲୁନାହାନ୍ତି କି ବ୍ରହ୍ମାଣ୍ଡ ଦର୍ଶନ କରୁନାହାନ୍ତି। ଛାଟ ପକେଇଦେଲେ ଏବେ ଭଗବାନ ବିଶ୍ୱ ବ୍ରହ୍ମାଣ୍ଡକୁ ଦର୍ଶନ ଦେବେ। ଏଇ ଛାଟ କିଏ? ଛାଟ ହେଉଛି ଅହଙ୍କାର। ମୁଁ ମଲେ ମୋତେ ତୁ ପାଇବୁ, ଉଦ୍ଧବ ମନେ ରଖିଥିବୁ। ମୁଁକୁ ମାରିବାକୁ ପଡ଼ିବ, ଅହଙ୍କାରକୁ ମାରିବାକୁ ପଡ଼ିବ। ଅହଙ୍କାର ନ ମଲା ପର୍ଯ୍ୟନ୍ତ ଭଗବାନଙ୍କର ବାସ୍ତବ ସ୍ୱରୂପ ଦର୍ଶନ ହେଇପାରିବନି। ଛାଟ ଥିଲା, ଭଗବାନ ଦେଖାଉନଥିଲେ। ଛାଟ ଫିଙ୍ଗିଦେଲେ, ଭଗବାନ ଦର୍ଶନ ଦେଲେ। ଛାଟ ଧରିଲା ବେଳକୁ ଭଗବାନ ପାଟି ବନ୍ଦ କରୁଛନ୍ତି। ଜଗତକୁ କହୁଛନ୍ତି, ମଣିଷରେ ତିଳେ ମାତ୍ର ଅହଙ୍କାର ତ ଭିତରେ ରଖେ ନା। ଅହଙ୍କାରକୁ ଛାଡ଼ିଦେ, ଅହଂଭାବକୁ ଛାଡ଼ିଦେ, ମୁକାରକୁ ଛାଡ଼ିଦେ, ମୋର ଅତି ଆପଣାର ହେଇଯିବୁ। ଏବେ ଯଶୋମତୀ କହିଲେ, କହ୍ନେଇ ଆଉ କାହିଁକି ବିଳମ୍ବ କଲୁ? ଦେଖା ଏବେ ତୁଣ୍ଡ। କହ୍ନେଇ ଏବେ ତୁଣ୍ଡ ଦେଖାଉଛନ୍ତି। ଆହା, ଶୁନି ସାନନ୍ଦ ଚକ୍ରଧର ବିସ୍ତାରି ଦେଖାନ୍ତି ଅଧର, ବିସ୍ତାରି ଦେଖାନ୍ତି ଅଧର। କୋଟି କୋଟି ଦେବା ଦେବୀ ଖଟନ୍ତି ପୟର, ସ୍ତୁତି କରୁଛନ୍ତି ବସି କୈଳାସେ ଶଙ୍କର। ଭଗବାନ ଯେତେବେଳେ ତାଙ୍କର ସେଇ ଅପୂର୍ବ ତୁଣ୍ଡକୁ ଖୋଲିଦେଲେ ଭାଇ, ଭଗବାନଙ୍କର ତୁଣ୍ଡ ମଧ୍ୟ ଦେଇ ତାଙ୍କର ଉଦର ଭିତରେ ଅନନ୍ତ ବ୍ରହ୍ମାଣ୍ଡ, ବ୍ରହ୍ମାଣ୍ଡ ମାଳ ମାଳ ହୋଇ ଯା ଲୋମ କୋପେ ଝୁଲୁଥାଇ, କୋଟି କୋଟି ଲୋମ ବିନ୍ଦୁରେ ଯୋଉ ବ୍ରହ୍ମାଣ୍ଡ ଗୁଡାକ ଝୁଲୁଥାଏ, ସେଇ ଅନନ୍ତ ବ୍ରହ୍ମାଣ୍ଡକୁ ମା ଯେତେବେଳେ କୃଷ୍ଣଙ୍କର ସେଇ ଅନନ୍ତ ଉଦର ଭିତରେ ଦର୍ଶନ କଲେ, ଆହା, ତାଙ୍କର ଶରୀର ରୋମାଞ୍ଚିତ ହେଇଗଲା। ମା ପାଗଳିନୀ ପ୍ରାୟ ହେଇଗଲେ। ଇଏ କି ଅଦ୍ଭୁତ ଦୃଶ୍ୟ, ଇଏ କି ଅପୂର୍ବ ଲୀଳା, ଇଏ କି ଅପୂର୍ବ ଶିହରଣ ମୋ ଭିତରେ ଆସୁଛି। ଆଖିରୁ ତାଙ୍କର ଧାର ଧାର ହେଇକି ଲୁହ ଝରି ପଡୁଛି, ପ୍ରେମାଶ୍ରୁ ବହି ପଡୁଛି। କୋଟି କୋଟି ଦେବ ଖଟନ୍ତି ପୟର, ସ୍ତୁତି କରନ୍ତି ବେଦବର। କେତେ କେତେ ସାଧୁ ସନ୍ଥ ମୁନିଗଣ ଧ୍ୟାନ କରୁଛନ୍ତି ଶଙ୍କର ଯାଙ୍କ ଚରଣ, ପଶୁଛି ତାହାଙ୍କ ଶରଣ। ନଦ ନଦୀ ହ୍ରଦ ପର୍ବତ ପୟୋଧି ଗଗନ ପବନ ଭାସ୍କର ଯାଙ୍କ ଚରଣ, ପଶୁଛି ତାହାଙ୍କ ଶରଣ। କୋଟି କୋଟି ଦେବାଦେବୀ ଯେଉଁ ରୂପକୁ ଦର୍ଶନ କରିବା ପାଇଁ ବ୍ୟାକୁଳ ହେଇକିରି ଅନ୍ତ ପାଇନାହାନ୍ତି, ଯେଉଁ ରୂପକୁ ଦର୍ଶନ ଦେଇଥିଲେ ମହାଭାରତ ଯୁଦ୍ଧରେ ଦ୍ୱିତୀକୃଷ୍ଣ ଅର୍ଜୁନଙ୍କୁ ସ୍ୱୟଂ ରସରାସ ରସିକ କୃଷ୍ଣ, ସେଇ ରୂପକୁ ଆଜି ଦର୍ଶନ ଦେଇଛନ୍ତି ବାଲ୍ୟକାଳେ ବାଲ୍ୟ ଲୀଳାରେ ଭଗବତୀ ନିଜର ଗର୍ଭଧାରିଣୀ ବୈଷ୍ଣବୀ ମାତା ଯଶୋମତୀ ଜନନୀଙ୍କୁ। ଆଉ ଜନନୀ ଦେଖି ତନ୍ମୟ ହେଇଗଲେ ରୂପକୁ। ଭଗବାନଙ୍କର ଲୀଳାକୁ କିଏ ବୁଝିବ? କେଡ଼େ ଛନ୍ଦ ଜାଣେ ଲୋ ସେଇ ନନ୍ଦ ରାଜାର ଟିକି ପିଲାଟି, କେଡ଼େ ଛନ୍ଦ ଜାଣେ ଲୋ ସେଇ। ତାଙ୍କର ଛନ୍ଦକୁ କିଏ ଜାଣିବ? ବିସ୍ତାରୀ ପାଟି ଖାଇଲା ମାଟି, ମା ଯଶୋମତୀ ଛାଟରେ ପିଟି। ବିସ୍ତାରୀ ପାଟି ଖାଇଲା ମାଟି, ମା ଯଶୋମତୀ ଛାଟରେ ପିଟି। ଆକଟନ୍ତି ଥରେ ତା ପାଟି ଭିତରେ, ଆକଟନ୍ତି ଥରେ ତା ପାଟି ଭିତରେ, ଅଶେଷ ବ୍ରହ୍ମାଣ୍ଡ ଦେଖାଇଲାଟି। କେଡ଼େ ଛନ୍ଦ ଜାଣେଲୋ ସେହି ନନ୍ଦ ରାଜାର ଟିକି ପିଲାଟି, କେଡ଼େ ଛନ୍ଦ ଜାଣେଲୋ ସେହି। ଅପୂର୍ବ ଲୀଳାରେ ପାଟିକି ବିସ୍ତାରି ଦେଇ ଭଗବତୀ ଶ୍ରୀ ଯଶୋମତୀ ଜନନୀକୁ ନିଜର ଅପୂର୍ବ ଦିବ୍ୟ ରୂପକୁ ଦର୍ଶନ ଦେଇ ଭଗବାନ କୃଷ୍ଣ ମନେ ମନେ ଚିନ୍ତା କଲେ, କହିଲେ ମୋ ମା ଯଦି ମୋ ଲୀଳାକୁ, ମୋ ମା ଯଦି ମୋର ସ୍ୱରୂପକୁ ମନେ ରଖିଦେବ, ତାହେଲେ ସିଏ ମୋତେ ଆଉ କ'ଣ ତାର ବାତ୍ସଲ୍ୟ ମମତା ଦେବ ନା? ଭଗବାନଙ୍କର ଯଦି ଅପୂର୍ବ ସ୍ୱରୂପ ଲୀଳାକୁ ଏ ଜୀବ ଜାଣିଯାଏ, ତାହେଲେ ଭଗବାନ ଆଉ ଲୀଳା କରିପାରିବେନି। ତେଣୁ ଭଗବାନଙ୍କର ସ୍ୱରୂପ ଜ୍ଞାନ ହିଁ ତାଙ୍କ ଲୀଳାର ପ୍ରତିବନ୍ଧକ। ତେଣୁ ଭଗବାନ କ'ଣ କଲେ? କହିଲେ ମୋ ମା ମନରୁ ଏ ଭାବନାକୁ ତ୍ୟାଗ କରିଦେବା ଯେ ତାଙ୍କ ପୁତ୍ର ସ୍ୱୟଂ ଭଗବାନ ବୋଲି। ତେଣୁ ସେ ଯୋଗମାୟାକୁ ସ୍ମରଣ କଲେ। ବୈଷ୍ଣବୀଂ ବ୍ୟକ୍ତନାତ୍ମୟଂ ପୁତ୍ର ସ୍ନେହମୟୀ ବିଭ, ପୁତ୍ର ସ୍ନେହମୟୀ ବିଭ। ଭଗବାନ ବୈଷ୍ଣବୀ ମାତାଙ୍କର ହୃଦୟ ଭିତରେ ଯୋଗମାୟାକୁ ସଞ୍ଚାର କରି ତାଙ୍କ ମନ ଭିତରୁ ସ୍ୱୟଂ କୃଷ୍ଣ ଯେ ପରମାତ୍ମା ଏଇ କଥାକୁ ବିସ୍ମରେଇ ଦେଲେ। ପରବର୍ତ୍ତୀ ପର୍ଯ୍ୟାୟରେ ମା ବାଳକୃଷ୍ଣକୁ ନିଜର ପୁତ୍ର ରୂପେ ସ୍ୱୀକାର କରି ଗେଲ କଲେ, ବାତ୍ସଲ୍ୟ ମମତା ଦେଇ ମୁଖମଣ୍ଡଳରେ ଚୁମ୍ବନ ପରେ ଚୁମ୍ବନ ଆଙ୍କିଦେଲେ। ଇଏ ଅପୂର୍ବ ଲୀଳାକୁ ଯିଏ ଶ୍ରବଣ କରେ, ଜୀବନରେ ଭଗବାନଙ୍କର ଚରଣରେ ତାର ପ୍ରେମ ବଢ଼େ, ତା ହୃଦୟ ପ୍ରେମରେ ଦ୍ରବୀଭୂତ ହୋଇ ପାରମାର୍ଥିକ ଭାବରେ ଉବୁଟୁବୁ ହୁଏ। ପଚରାଗଲା ଭଗବାନ କୃଷ୍ଣଙ୍କୁ, ହେ ମହାପ୍ରଭୁ, ଆପଣ ଏ ବ୍ରଜରଜକୁ କାହିଁକି ପାନ କରୁଥିଲେ? ମାଟି, ବ୍ରଜର ମାଟିକି କାହିଁକି ଭକ୍ଷଣ କରୁଥିଲେ? ଭଗବାନ କହିଲେ, ଅପୂର୍ବ ସେ ମାଟି, ଗଙ୍ଗା ଜଳ ସାଧାରଣ ଜଳ ନୁହେଁ କି ବ୍ରଜ ମାଟି ସାଧାରଣ ମାଟି ନୁହେଁ। ଅନେକ ମୁନି ଋଷିମାନେ ମୋର ସାକ୍ଷାତ ନ ପାଇ, ମୋତେ ଦର୍ଶନ କରି ନ ପାରି, ମୋ ସାଙ୍ଗରେ ସମ୍ବନ୍ଧ ସ୍ଥାପନ ନ କରିପାରି ଏ ବ୍ରଜଭୂମିରେ ଗୋକୁଳରେ ଗାଭୀ ରୂପରେ ଅବତାର ନେଇଛନ୍ତି। ସେମାନଙ୍କର ପଦରଜ ଏଇ ଗୋକୁଳର ମାଟିରେ ପଡ଼ିଛି, ବ୍ରଜ ମାଟିରେ ପଡ଼ିଛି। ଏଇ ବ୍ରଜ ମାଟିକି ମୁଁ ଭୋଜନ କଲେ ମୋ ଗର୍ଭରେ, ମୋ ଉଦରରେ ଯେଉଁ ଅନନ୍ତ ଜୀବ, ସେମାନଙ୍କର ଅନନ୍ତ ପାପ ନାଶ ହେଇଯିବ ବ୍ରଜମାଟି ଦ୍ୱାରା। ତେଣୁ ମୁଁ ମାଟିକି ଭୋଜନ କଲି। ସେ ତ ମୁନି ଜନ ମାନସ ହଂସ, ଜୟ ଜୟ ଦେବ ହରେ। ରାଧେ କୃଷ୍ଣ ହରି ଗୋବିନ୍ଦ ଗୋପାଳ, ହରି ବସୁଦେବ ବାଳ, ଭଜନନ୍ଦ ଦୁଲାଳ, ଜୟ ଜୟ ଦେବ ହରେ। ଭଗବାନ ମୁନିଜନମାନଙ୍କର ପ୍ରିୟ, ତେଣୁ ବ୍ରଜମାଟିକି ସେ ଭକ୍ଷଣ କଲେ। ବ୍ରଜମାଟି ସାଧାରଣ ମାଟି ନୁହନ୍ତି। ସେହି ବାଲି ବ୍ରଜ ବାଲି, ସେ ନରେନ୍ଦ୍ର ତଟର ବାଲି, ସେ ବୃନ୍ଦାବନ ତଟ ବାଲି, ସେ କାଳନ୍ଦୀ ହ୍ରଦର ବାଲି, ଗିବାରସ ସେ ବାଲିରେ ବ୍ରଜବାଳି ଝୁରି ମରେ। ପାଗଳ ହେଲେ ଅକ୍ରୂର, ଆହା ପାଗଳ ହେଲେ ଅକ୍ରୂର, ଉଦ୍ଧବ ଚାହିଁ ରେ, ନନ୍ଦସୁତ କଳା କହ୍ନାଇ ରେ, ନନ୍ଦସୁତ କଳା କହ୍ନାଇ, ବାଲି ଖେଳୁଥିଲେ, ବାଲି ଖେଳୁଥିଲେ, ନନ୍ଦସୁତ କଳା କହ୍ନାଇ ରେ, ନନ୍ଦସୁତ କଳା କହ୍ନାଇ। ତେଣୁ ପବିତ୍ର ବ୍ରଜ ମାଟି, ସେ ନରେନ୍ଦ୍ର ତଟର ମାଟି, ସେ ବୃନ୍ଦାବନ ମାଟି, ସେ କାଳିନ୍ଦୀ ହ୍ରଦର ମାଟି, ଅପୂର୍ବ ମାଟି, ଯେଉଁ ମାଟିରେ ଗୋପୀମାନଙ୍କର, ଗାଭୀମାନଙ୍କର, ଅର୍ଥାତ୍ ମୁନିଋଷିମାନଙ୍କର ଅଦୃଶ୍ୟ ପ୍ରେମ ଲୁଚିକିରି ଥିଲା, ସେ ପ୍ରେମ ମାଟି, ବ୍ରଜ ମାଟିକି ଭୋଜନ କରି ଏ ଜଗତର କଲ୍ୟାଣ ପାଇଁ ଭଗବାନଙ୍କର ଏକ ଅପୂର୍ବ ଲୀଳା, ଅଦ୍ଭୁତ ଲୀଳା ଥିଲା, ଯାହାକୁ ସାଧାରଣ ମଣିଷଟିଏ ବୁଝିବା ଭାରି କଷ୍ଟ। ଏ ଲୀଳା ଆଗକୁ ଆଗକୁ ଏସବୁ ଏମିତିକା ଚାଲିବ। କ'ଣ କ'ଣ ତାପରେ ଅଛି, ଆସନ୍ତୁ ସେ ପର୍ଯ୍ୟନ୍ତ ବାଣୀକି ବିଶ୍ରାମ ଦେବା ଆଉ ପ୍ରେମରେ ସମସ୍ତେ କହିବା ଜୟ ଶ୍ରୀକୃଷ୍ଣ।